ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଦେଶର 130 କୋଟି ଭାରତୀୟଙ୍କ ପାଇଁ ବର୍ତ୍ତମାନ ଓ ଭବିଷ୍ୟତରେ ମୋଦି ସରକାରଙ୍କର କାର୍ଯ୍ୟଶୈଳୀ ଓ କାର୍ଯ୍ୟପନ୍ଥାକୁ ଘରେ ଘରେ ପତ୍ର ମାଧ୍ୟମରେ ପହଞ୍ଚାଇବା ପାଇଁ ସାରା ଭାରତରେ ଗୃହ ସମ୍ପର୍କ ଅଭିଯାନ ଆରମ୍ଭ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଭାଜପା ମଣ୍ଡଳ ତରଫରୁ ମଧ୍ୟ ଆରମ୍ଭ ହୋଇଛି। ଏହି ଅଭିଯାନ କାର୍ଯ୍ୟକ୍ରମରେ ବଣେଇ ସାଂଗଠନିକ ଜିଲ୍ଲା ସଭାପତି ଅନିଲ କୁମାର ବର୍ଲା, କୋଇଡ଼ା ମଣ୍ଡଳ ସଭାପତି ମେଲେରୀ ବାରିକ, ସାଧାରଣ ସମ୍ପାଦକ ଶଶିଭୂଷଣ ନାୟକ, କୃଷକ ମୋର୍ଚ୍ଚା ସଭାପତି ଶରତ ବାରିକ, ଆଦିବାସୀ ମୋର୍ଚ୍ଚା ସଭାପତି ନିକୋଲସା ଟପ୍ପୋ, ହରିଜନ ମୋର୍ଚ୍ଚା ସଭାପତି ସନ୍ତୋଷ ପାତ୍ର, ମିଡିଆ ସଂଯୋଜକ ସୁଶାନ୍ତ କୁମାର ଧଳ, ସୋନୁ ଜୟସ୍ୱାଲ ଏବଂ ଭାଜପା ଦଳର ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା କୋଇଡ଼ା ବ୍ଲକର ଘର ଘର ବୁଲି ଓ କୋଇଡ଼ା ବଜାରର ପ୍ରତ୍ୟେକ ଦୋକାନରେ ବୁଲି ବୁଲି ମୋଦି ସରକାରଙ୍କର ବିକାଶ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଆଗକୁ ହେବାକୁ ଥିବା ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ, ଗରିବ କଲ୍ୟାଣ ଏହିଭଳି ପ୍ରତ୍ୟେକ କ୍ଷେତ୍ରର ବିକାଶ ଧାରାକୁ ବୁଝାଇଥିଲେ। କୋଇଡ଼ାରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।